Hello everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ଆଉ ବହୁତ ବଡ଼ ବ୍ଲଗ୍ ସେୟାର କରୁଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ବ୍ଲଗ୍ଟି ଭଲ ଲାଗିବ। ତ ଏଇଟା ହେଉଛି ନିମାପଡ଼ା, ଯେଉଁଠିକି ଆମେ ବ୍ରେକଫାଷ୍ଟ କରିଦେଲୁ ଆଉ ଆମେ ବାହାରି ଯାଉଛୁ ବୁଲିବା ପାଇଁ। ତ ଏଇଟା ହେଉଛି ଏଇଥିପାଇଁ ଲମ୍ବା ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଛି, କାରଣ ଏଠି ଆମେ ପୁରା ମର୍ଣ୍ଣିଂରୁ ବାହାରିକିରି ଆମେ ପୁରା ରାତି 12ଟାରେ ଆସି ଘରେ ପହଞ୍ଚିଛୁ। ଆଉ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ତିନିଟା ମନ୍ଦିର ସେୟାର କରିବି। ଆମେ ତିନିଟା ଜାଗାକୁ ବୁଲିକିରି ବୁଲିବା ପାଇଁ ଯାଇଛୁ। ଆଉ ଯେଉଁ ସବୁ ମନ୍ଦିର ଆମେ ବୁଲିବା ପାଇଁ ଯାଇଥିଲୁ, ମୋତେ ଲାଗୁଛି ସେସବୁ ଭଗବାନଙ୍କର ମେ ବି ଆମକୁ ମାନେ ଆଶୀର୍ବାଦ ଥିଲା ସେଠିକି ଯିବା ପାଇଁ, ବାଟ ଦେଇ ସେ ଦେଖେଇ ନେଇଗଲେ। କିନ୍ତୁ ଭାବିଥିଲୁ ମାନେ ଅଲଗା ଅଲଗା ମନ୍ଦିର ଯିବା ପାଇଁ, ତ ବାଟରେ ସବୁ ଚେଞ୍ଜ ହେଇଯାଇଛି। ତ ଏଇଠି ଆମେ ପୁଣି ଡିସିସନ୍ ନେଇଗଲୁ ଶରଣକୂଳ ଯେଉଁ ଲଡ଼ୁ ବାବାଙ୍କ ମନ୍ଦିର, ତାଙ୍କ ପାଖକୁ ଯିବା ପାଇଁ। ତ ଏବେ ଆମେ ସେ ଜାଗାକୁ ଯାଉଛୁ। ତ ସେ ମନ୍ଦିର ବିଷୟରେ ଯଦି ଆପଣମାନଙ୍କୁ ମୋ ଅପେକ୍ଷା ବେଶୀ କିଛି ଜଣାଥିବ, ତ ଆପଣମାନେ ଜାଣିଥିବେ। ତ ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସହିତ ଟ୍ରାଏ କରିବି ସେୟାର କରିବା ପାଇଁ। ତ ଯେତେବେଳେ ଆମେ ଯାଉଥିଲୁ, ଭ୍ୟୁ ବହୁତ ଅସମ୍ ଥିଲା। ଆଉ ଓଡ଼ିଶାର ଏଇ ଯେଉଁ ଜାଗା ସବୁ ଆମେ ଏତେ ସୁନ୍ଦର ଲାଗୁଥିଲା, ଏସବୁ ଜାଗା ଯେମିତି ଆକାଶ ଆଉ ଏଇ ଯେଉଁ ପାହାଡ଼ ପୁରା ଟଚ୍ କରିଯାଇଛି। ତ ଯିଏ ବି ଏଇ ଟାଇମ୍ରେ ଯିବେ, ଡେଫିନେଟଲି କିଛି ଟାଇମ୍ ଗାଡ଼ି ଅଟକିକିରି ରହିଯିବେ, ଏଇ ଟାଇପ୍ର ଭ୍ୟୁ ଥିଲା। ତ କ୍ୟାମେରାରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ। ତ ରିଅଲି ଏ ଭ୍ୟୁ ବହୁତ ଅସମ୍ ଥିଲା। ତ ଭଗବାନଙ୍କ ଦୟାରୁ ଦେଖନ୍ତୁ, ମାନେ ଆକାଶ ସହିତ ପୁରା ଟଚ୍ କରିଛି ଯେମିତି ଲାଗୁଛି ମାନେ ପାହାଡ଼ଟି। ଓଡ଼ିଶାର ଭ୍ୟୁ ଆଉ ଓଡ଼ିଶାର ବହୁତ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା, ଆପଣମାନେ ଯଦି ଓଡ଼ିଶାରେ ବୁଲିବା ପାଇଁ ଟ୍ରାଏ କରିବେ, ମାନେ ବହୁତ ସୁନ୍ଦର। ଓଡ଼ିଶା ଠାରୁ ସୁନ୍ଦର ଜାଗା କେଉଁଠି ବି ନାହିଁ। ଆମେ କିଛି ଟାଇମ୍ ଏଠି ୱେଟ୍ କଲୁ, ୱେଟ୍ କରିକିରି କିଛି ଫଟୋ ନେଲୁ, ତାପରେ ପୁଣି ବାହାରିଗଲୁ ବୁଲିବା ପାଇଁ। ମାନେ ବୁଲିବା ପାଇଁ ଆମେ ଭଗବାନଙ୍କ ପାଖକୁ ଯାଉଛୁ। ତ ଯାହା ସବୁ ହେଉଛି ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତ ଭଗବାନଙ୍କ ଇଚ୍ଛାରୁ ଆମର ଆଜି ମାନେ ଯେଉଁଦିନ ଆମେ ଯାଇଥିଲୁ, ବହୁତ ଭଲରେ ଭଲରେ ଆମେ ଭଗବାନଙ୍କ ତିନିଟା ମନ୍ଦିର ଦର୍ଶନ କରିଛୁ। ଆଉ ମନ୍ଦିର ସବୁଯାକ ବହୁତ ବହୁତ ହିଁ ସୁନ୍ଦର। ଆଉ ଆପଣ ଯେକୌଣସି ମନ୍ଦିର ମାନେ ଓଡ଼ିଶାରେ ଯାଆନ୍ତୁ, ସବୁକିଛି କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଆଉ ସବୁ ମନ୍ଦିରରେ କିଛିଟା ମାନେ କିମ୍ବଦନ୍ତୀ ଅଛି, ଲୋକକଥା ଅଛି। ତ ସବୁ ଏଠି କିଛି ଟାଇମ୍ ଆମେ ୱେଟ୍ କରିକିରି କିଛି ଫଟୋ ନେଲୁ ଆଉ ତାପରେ ପୁଣି ବାହାରିଗଲୁ ମନ୍ଦିର, ଯେଉଁଟାକି ଫାଷ୍ଟ ଆମେ ଯାଉଛୁ ଶରଣକୂଳ ଲଡ଼ୁ ବାବାଙ୍କ ମନ୍ଦିର, ତାପରେ ଆମେ ଅଲଗା ମନ୍ଦିରକୁ ଯିବୁ। ତ ଆପଣମାନଙ୍କ ସହିତ ସେସବୁ ସେୟାର କରୁଛି। ତ ଭ୍ୟୁ ବହୁତ ଭଲ ଥିଲା, ତ ସେଥିପାଇଁ ଆମେ କିଛି ଟାଇମ୍ ଏଠି ୱେଟ୍ କଲୁ।
S for Shiva.
ଡେରି କରନି।
ଯାଅ ଯାଅ ଯାଅ, ଦେଖି।
ଦେଖନ୍ତୁ ଆଜ୍ଞା, ଇଏ ପରମବ୍ରହ୍ମ ଲଡୁଆ ସ୍ୱୟଂ ପାତାଳରୁ ନିଜେ ବାହାରିଛନ୍ତି ପ୍ରଭୁ। ଏଇ ଯୋଉ ଶକ୍ତି ଦେଖୁଛନ୍ତି, ଏଇ ଯୋଉ ରେଖା ଦେଖୁଛନ୍ତି, ଉତ୍ତର ପଟ ବିଷ୍ଣୁ ଦେଖୁଛନ୍ତି, ହରିହର ଲିଙ୍ଗ ଆଜ୍ଞା। ଶିବଙ୍କର ଦେଖନ୍ତୁ ଚନ୍ଦ୍ର ଚିହ୍ନ, ଶିବଙ୍କ ମସ୍ତକରେ ଚନ୍ଦ୍ର ଚିହ୍ନ, ବିଷ୍ଣୁଙ୍କର ଦେଖନ୍ତୁ ଚକ୍ର ଚିହ୍ନ, ଦେଖନ୍ତୁ ଗୋଲାକାର ଚକ୍ର ଚିହ୍ନ। ଆମର ହରିହର ଲିଙ୍ଗ ଉତ୍ତରାର୍ଧ ବିଷ୍ଣୁ, ଦକ୍ଷିଣାର୍ଧ ଶିବ। ଯେତେବେଳେ ଜଙ୍ଗଲ ଥିଲା, ଗୋଟେ ଗାଈ ଆସି ଏଠି କ୍ଷୀର ଦେଇ ପଳଉଥିଲା। ଗଉଡ଼ ହେଲା ପଥର ଉପରେ କ୍ଷୀର ରାଗରେ ଗାଈକୁ ବାଡ଼େଇଛି। ଗାଈର ପାଦ ଆଜ୍ଞା ପଡ଼ିଯାଇଛି ପୂର୍ବ ପଟେ ଗୋଟେ, ପଶ୍ଚିମ। ଏଇ ଲଡୁଆ ସବୁ ମନସ୍କାମନା ପୂରଣ। ମୂଳ ହେଲା ବିଶ୍ୱାସ, ଯିଏ ଯାହା ମନରେ କାମନା କରିବେ, ମୂଳ ହେଲା ବିଶ୍ୱାସ। ହଉ, ଟିକେ ପୁଷ୍ପାଞ୍ଜଳି ଟିକେ ଦେଇଦେବେ। ଦି ହାତରେ ଧରନ୍ତୁ ଠାକୁର।
ଦି ହାତ।
ଦି ହାତରେ ଠାକୁରଙ୍କ ମନରେ ଟିକେ। ଓମ୍ ଧ୍ୟାୟ ନିତ୍ୟ ମହେଶಂ ରତିରମ ଚାରୁ ଚନ୍ଦ୍ରବତାସಂ ରତ୍ନକଳ୍ପଜଳାଙ୍ଗಂ ପରଶୁମ୍ରବରା ବିତୀୟତ ପ୍ରସନ୍ନಂ ପଦ୍ମାସୀନಂ ସମୃଦ୍ଧି ମଣିଦର୍ଶନಂ ବିଶ୍ୱାନ୍ତಂ ବିଶ୍ୱମନ ନିଖିଳ ଭାରಂ ପଞ୍ଚବଦ ତ୍ରିନେତ୍ରಂ ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗରಂ ସଦା ବସନ୍ତ ହୃଦୟରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଜୟ ଲଡୁ। ପରିବାର ଓମ୍ ତ୍ରୟମ୍ବକಂ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ
ପୁଷ୍ପାଞ୍ଜଳି ସେଟା ପକେଇ ଦିଅ।
ଆଜ୍ଞା, ଟାଇମ୍ ହେଇଗଲାଣି ତ ବନ୍ଦ।
ନା, ମାର।
ନମସ୍କାର।
ଓମ୍ ଭିକ୍ଷା ଭିକ୍ଷା ଅମୃତ ଲଳିତେଶ୍ୱର ମହାଦେବ ମଙ୍ଗଳ ପାଦୁକ ପାଇଲେ କି?
ପକାଉ ଟଙ୍କା ଲାଗୁ କହିଲେଣି, ଝିଅ କହିଲେଣି, ପକ।
ହଉ, ଚାଲ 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 ପିଲେ, ଚାଲ। ଖାଇଦେ, ଏଟା ଖାଇଦେ, ଏଟା ଖାଇକି ମୁଣ୍ଡରେ ହାତ ମାରିଦେ, ଚାଲ। ଶେଷ ଦର୍ଶନ କର, ପହଡ଼ ପଡ଼ିବ। ପହଡ଼।
ଦାନ ରୂପା
ସନ୍ଧ୍ୟା 6ରେ ଖୋଲିବ।
ଦାନ କରନ୍ତୁ ବାବା ମାଙ୍କ ପରିବାର ହାତରେ ଦିଅନ୍ତୁ।
ଏଠି ମତେ ଯୋଉ ସୁବିଧା ସେଠି ହବ। ଆଜି ଏଠି ବି ପୁଣି ଦଶହରାକୁ କାମ କରିବିନି ବୋଲି।
ଗୋଟେ ଖାଲି ଯାଆନ୍ତୁ, ଆର ଘରକୁ ନେଇକି ଯିବେ।
କାଇଁ ଖଟା ଦେବେନି?
ଖଟା ଦିଅନ୍ତୁ।
ଆମର 6ଟା।
ଏପଟେ କୁଣ୍ଡ ଅଛି, କୁଣ୍ଡ ଅଛି।
ମୋ କଥା
ଗୋଟେ ଟିସୁ ଦଉଛୁ।
ଏଇଟା ଟିସୁ କି ପୁଅମାନଙ୍କର ଟିସୁ। ଏଇଟା ଟିସୁ।
ପଛରେ ଏଇଠି ନଡ଼ିଆ ଦିଟା ପୂଜା କରିବି।
ରେଡ଼ି, ଚାଲ।
ଆସ। ମୟୂର, ମୟୂର, ମୟୂର।
ପୂଜା ପରେ ଆମେ ବାହାରି ଗଲୁ କଣ୍ଟିଲୋ ନୀଳମାଧବ। ଯେମିତି ମୁଁ ଆପଣମାନଙ୍କୁ କହୁଛି, କଣ୍ଟିଲୋ ମାନେ ଏଇଟା କଣ୍ଟିଲୋ ଗ୍ରାମରେ ଅବସ୍ଥିତ। ତ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗ୍ରାମରେ ଆଉ ମହାନଦୀ କୂଳରେ ନୀଳମାଧବଙ୍କ ମନ୍ଦିର ଅଛି। ତ ନୀଳମାଧବଙ୍କ ବିଷୟରେ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ନୀଳମାଧବ ମନ୍ଦିର ପୁରା କମ୍ପ୍ଲିଟଲି ବୁଲିଛୁ ଆଉ ମୁଁ ସେସବୁ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ନୀଳମାଧବଙ୍କ ଯେଉଁ ମନ୍ଦିର ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ତ ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ। ଯଦି ଚ୍ୟାନେଲ୍ ମାନେ ଏ ବ୍ଲଗ୍ ଭଲ ଲାଗୁଛି ଆପଣମାନଙ୍କୁ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much.
ମାଙ୍କ ସିନ୍ଦୁର ନେଇକି ଯାଆନ୍ତୁ, ମହାଲକ୍ଷ୍ମୀ ସିନ୍ଦୁର ଛାଡ଼ିକି ଯାଆନ୍ତୁ। ଗୁରୁବାର ପରା ଆଜି, ଗୁରୁବାର ଲକ୍ଷ୍ମୀ ବାର, ସିନ୍ଦୁର ଟିକେ ନିଅନ୍ତୁ ମାଙ୍କର। ଅନ୍ନ ବସ୍ତୁଦାୟିନୀ ମା, ସୌଭାଗ୍ୟଦାୟିନୀ, ସୌଭାଗ୍ୟ ବର୍ଷା ଲକ୍ଷ୍ମୀ ମା, କରୁଣାମୟୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଶକ୍ତି ମୁକ୍ତି ପ୍ରଦାୟିନୀ।
ବୋଉ ବୋଉ। ନାଥ ସ୍ୱାମୀ ନୟନ ପଥଗାମୀ ଭବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। କରନ୍ତୁ କରନ୍ତୁ, ମୁଁ ଆସୁଛି।
ଆରେ ଆଗକୁ ଆସ, ପାଦ ପାଇବନି।
ଯେତେ ଜଳ ଢାଳି ସବୁ ପାତାଳ ଇଏ ସିଦ୍ଧେଶ୍ୱର ମହାଦେବ।
ସେ ଲୋକ ଯିବେ।
ଶିବଙ୍କର ବେଲପତ୍ର, ହଁ, ଭୋଗ ନେଉଛି।
ଇଏ ମୁକ୍ତି ମଣ୍ଡପ।
ହଁ, ଏଠି ମୁକ୍ତି ମଣ୍ଡପ।
ବଡ଼ ମେଳା ହେବ 15 ଦିନ ଯାତ୍ରା ପରେ ପରେ ସପ୍ତାହେ ମେଳା ଏକାଦଶୀ 15 ଦିନ। ଏଇଟା ଠାକୁର ରୋଷେଇ ଘର। ଏ ସବୁ ଘର ହେଇଛି।
ତଳକୁ।
ତଳୁ ନାହିଁ, ସେଇଠୁ
ଓହୋ।
ଶଙ୍ଖୁଡ଼ି ଜିନିଷ ଗୁଡ଼ିକ ସବୁ ରହିବ। ମନ୍ଦିର ଯୋଉ କହୁଥିଲେ ନୃସିଂହ ଏଠି। ଭଗବାନ ବିଷ୍ଣୁ ପ୍ରଦାନ କରୁଛନ୍ତି। ସରକାର ତ 18 ବର୍ଷ କରିଦେଇଛନ୍ତି ଭଗବାନଙ୍କର।
ସାର୍ ଟିକେ। ପରମିଶନ ରହିଛି ଠାକୁରଙ୍କର, ଯୋଉ ରୂପା କାମ ସାରା ହେଇଛି ସବୁ, ଏଇ କାମ, ଏଇ ଜିନିଷଟା ସବୁ।
ଯାହା ଖାଇବା ଜିନିଷ ଭୋକ ହେଲାଣି ନା, ଚାଲିପାରିବେନି ମଣିଷ, ଥଣ୍ଡା ଫଣ୍ଡା ଯାହା। ଏଇଟା ବେଶୀ ଗଡ଼ାଣିଆ ଅଛି।
ହଁ, ସେଟା କ'ଣ ବାହାରକୁ? ହଁ, ମନ୍ଦିର ସେଇଟା, ସେଟା ମନ୍ଦିର। ଆଉ ସେଇଟା।
ଯାଉଛୁ, କୁଆଡ଼େ ଯାଉଛୁ?
ତୁ ଆସୁନୁ ଭାଇ, ଏଇଠି ଭାଇ ଆସ, ତୁ ଦେଖ ଟିକେ ତଳକୁ ଆସେ, ଦେଖିବୁ ତ ଦୁନିଆ ଦେଖାଯିବ। ଆସେ ଆଉ ଟିକେ ପାଞ୍ଚ ପାହାଚ ତଳକୁ।
ଚାଲ ପଳେଇବା, ଆଉ ଚଢି ହବନି।
ନାଇଁ, ଆମେ ଯୋଉ ବୋଟିଂ ପାଇଁ ଦେଲୁ।
ଅସନା ବସନା ହେଇଛି, ଚାଲ ପଳେଇବା।
ଦେଲୁ, ପଇସା ଦେଲୁ। ଆରେ 50 ବୟସରେ ଏମିତି ହଉଛୁ। ଆବେ ବୋଟିଂ ପାଇଁ ଦେଲୁ।
ତମେ ସିନା ୟଙ୍ଗ ପିଲା ଗୁଡ଼ା, ମୁଁ ଆଉ ତମ ସାଙ୍ଗେ ଧାଇଁ
ନାଇଁ ମ, ଦେଲୁ ଟି ପଇସା ବୋଟିଂ ପାଇଁ?
ବୋଟିଂ ପାଇଁ କାହାକୁ କୋଉଠି ପଇସା ଦିଆ ହବ? ଶୁଣ, ସେପଟେ ଯିବା, ସେପଟ ଫ୍ରଣ୍ଟଟା ଭଲ ଅଛି, ଏପଟେ ଅସନା ହେଇଛି।
ମହାନଦୀ ତ କେତେ କମ।
ପଠା କ'ଣ? Both sides of a river, plain area of both sides of the river is called patha. Delta. Delta ଜାଣିଥିବ କ'ଣ ହୁଏ?
ଏବେ ବାହାରିଗଲୁ ମା ଚର୍ଚ୍ଚିକା, ବାଙ୍କି, କଟକ। ତ ଏଠି ପହଞ୍ଚିଗଲୁ। ତ ମନ୍ଦିର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଫୋନଟା ଉଠା। ନା, ପାଣି ମିଳିବ କୋଉଠି ଧୋଇବା ପାଇଁ?
ଗୋଡ଼ ଧୋଇ ଆସ ସେ ସାଇଡ୍।
କଟକ ଯିବା ନା କଣ? କଟକ ଯିବା, ପୁରା କଟକ ଯିବା।
ହଁ, କଟକ ଯାଇକିରି ତଳପଟରେ।
ତାହେଲେ ଉଠିକି ମାରିଥାନ୍ତା। ଉଠିକି ତାଙ୍କୁ ଦି ଜଣ ଡେଇଁ ଦେବ ନା। ଏପଟେ ଦି ଥର ମାରିଥିଲେ, ଏଇଠି ଗୋଟେ ଥର, ଏଇଠି ଗୋଟେ ଥର। ସ୍କ୍ରାଚ୍ ହେଇନଥିବ ସେଟା, ନ ହେଇଥିବ ଭଲ ହେଇଥିବ। ନାଇଁ ହେଇନଥିବ। ବାଇକ୍।
କେତେ ବାଟ ହବ ଇଏ?
ଏଇଠି ଗୋଟେ ରୋଡ ଥିଲା ବାଡ଼େ।
ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ତାଙ୍କର ଏଠି ବାନ୍ଧିଥିଲେ। ଆଉ ସ୍ଲୋ ଚଲେଇ ଚଲେଇ ତଥାପି ତାଙ୍କର ଆଗ ସବୁ ଲାଗିଛି, ସବୁ ଖାଇବା ପିଇବା ହେନ୍ ତେନ୍ ମେଳା ମେଳା ଇଏ।
ମନ୍ଦିର ସବୁ ବୁଲାବୁଲି କରିସାରିବା ପରେ ବହୁତ ରାତି ହେଇଥିଲା, ତ ଆମେ ଫେରୁଛୁ। ଆଉ ଏଠି ସବୁବେଳେ ଗାଈମାନଙ୍କୁ ଛଡ଼ାଯାଉଛି, ଗାଈମାନଙ୍କୁ ବନ୍ଧା ଯାଉନି। ତ ଆସି ପହଞ୍ଚିଗଲୁ ଆଉ ରାତି ଅଲମୋଷ୍ଟ 12ଟା ହେଇଯାଇଥିଲା। ତ 3ଟା ଆମେ ମନ୍ଦିର ଆଜି ବୁଲିଛୁ। ତ ଏ ବ୍ଲଗ୍ରେ ମୁଁ ସେସବୁ ସେୟାର କରିଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଆଜି ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ପୁଣି ଆଉ ଗୋଟେ ବ୍ଲଗ୍ ସହିତ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଯଦି ମୋ ଚ୍ୟାନେଲ୍, ସରି, ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much for watching.